ରଜାବନ୍ଧ ନାମରେ ମାନେ ଏମିତି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ହଡ଼ପ ଚାଲିଛି, ଆମେ କ'ଣ ଜାଣିପାରୁନି? ଏ ବର୍ଷ ଯଦି ଜେଇ ସାର୍ ଆସିକରି ନିଜେ କଥା ଦେଲେ ଯେ ଆମେ ଏଠି କାଟିକିରି କିଛି ଉପର ଆଡୁ କାମ ହେଇନି, ପଙ୍କ ଗୋଟେ ବି ଅଧାରେ ହେଇନି।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତରେ କାହୁଁ କେଉଁ କାଳରୁ ରହିଛି ଏହି ରାଜାବନ୍ଧ। ତେଣୁ ପାଣି ପାଇଁ ଏହି ବନ୍ଧ ଉପରେ ବିଭିନ୍ନ ଗ୍ରାମର ଗାଈଗୋରୁଠାରୁ ଲୋକମାନେ ମଧ୍ୟ ନିର୍ଭର କରନ୍ତି। ତେବେ ଚଳିତ ବର୍ଷ ଅନେକ ଦିନରୁ ବର୍ଷାର ଅଭାବ ଯୋଗୁଁ ପୋଖରୀ, ଗାଡ଼ିଆ ଓ ନଈନାଳ ଆଦି ଶୁଖିଯାଇଛି, ଯାହାଫଳରେ ସମସ୍ତେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏହି ବନ୍ଧର ପୁନରୁଦ୍ଧାର ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ରାଜାବନ୍ଧର ପୁନରୁଦ୍ଧାର ପାଇଁ 54,03,379 ଟଙ୍କାରେ ଟେଣ୍ଡର ଆହ୍ୱାନ କରାଯାଇ ଏହାର କାର୍ଯ୍ୟ କରାଯାଉଛି। କିନ୍ତୁ ସେହି କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ପ୍ରତିବର୍ଷ ଏହି ରାଜାବନ୍ଧ ପାଇଁ ଅନେକ ଅନୁଦାନ ଆସୁଥିଲେ ମଧ୍ୟ ଯନ୍ତ୍ରୀ ଓ ଠିକାଦାର ଜେସିବି ମେସିନ୍ ଦ୍ୱାରା ଏଠି ସେଠି ଖୋଳି ଦେଇ ବିଲ୍ କରାଇ ନେଇ ଟଙ୍କା ଆତ୍ମସାତ କରିଦିଅନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଉ ଘଟଣା ତ ଦେଖୁଛନ୍ତି ସ୍ୱୟଂ, ଏଇ ଯୋଉ ରଜାବନ୍ଧ ଉପରେ ବର୍ତ୍ତମାନ ଆମେ ଯୋଉ ଠିଆ ହେଇଛେ, ତ ଏଇ ଚଳିତ ବର୍ଷ ରଜାବନ୍ଧ ନାମରେ ଯୋଉ 54-55 ଲକ୍ଷ ଏଠି ଯୋଉ ପ୍ରକଳ୍ପର ଯୋଉ ଚାଲିଥିଲା, ଏଇ ପ୍ରକଳ୍ପ ଏଇଭଳିଆ ଢେର ପ୍ରକଳ୍ପ ଆମେ ଦେଖିଲୁ, ମାନେ ଦୁର୍ନୀତିର ପ୍ରକଳ୍ପ ଏଇ ରଜାବନ୍ଧ ନାମରେ ପ୍ରତ୍ୟେକ ବର୍ଷ ହଉଛି। ତେଣୁ ଏଇ ଯୋଉ କାମ ବି ଦେଖୁଛନ୍ତି, ଯୋଉ କାମ ହେଇଛି, ମାନେ ପାଣି ରହିଲା 50-60 ମିଟର ଦୂରରେ, ଏଇଠୁ ଆମର କାଦୁଅରେ ମାନେ ଯାଇ ଯାଇ ଯୋଉ ଆମେ ଗାଧେଇବା ପାଇଁ ଏମାନେ ପରିସ୍ଥିତି ତିଆରୁଛନ୍, ଏଇଟା ଦୁଃଖର ବିଷୟ। ଏ ବର୍ଷ ତ ଜାଣିଛନ୍ତି ମାନେ ପାଣିର ବହୁତ ଅଭାବ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଏଇ ଯୋଉ ବନ୍ଧର ଯୋଉ ପ୍ରକଳ୍ପ ଯୋଉ 55 ଲକ୍ଷର ଯୋଉ କାମ ହେଲା, ଏଟା ଯାଞ୍ଚ ନ ହେବା ପର୍ଯ୍ୟନ୍ତ କୌଣସି ବିଲ୍ ନ ଦିଆଯାଉ ଏବଂ ଯାଞ୍ଚ ନ ହେବା ପର୍ଯ୍ୟନ୍ତ କାମ ନ ହଉ, ଏଇଟା ଆମର ମୁଖ୍ୟ ଡିମାଣ୍ଡ। ଏବଂ ତୁରନ୍ତ ଆମର ସୁବିଧା ପାଇଁ କିଛି ନା କିଛି ସରକାର ଉପାୟ କରନ୍ତୁ ବୋଲି ଆମର ମୁଖ୍ୟ ଦାବି। ସମାଧାନ ପାଇଁ ବର୍ତ୍ତମାନ କିଛି ବାଟ ନ ଆସନ୍ତି, ତାହେଲେ ଯୋଉ ଯିଏ ବି ଅଛନ୍ତି ଏଠି, ଯେକୁ ବି ଆମେ ଛାଡ଼ିବ ନାହିଁ। ଆଜି ବହୁତ ପରିସ୍ଥିତିରେ ଆମେ ଜୀବନଯାପନ କରୁଛୁ। ଏଇ ଯୋଉ ଆମର ଗ୍ରାମର, ଆମ ଗ୍ରାମ ସହିତ 5-6 ଜଣ, 5-6ଟି ଗ୍ରାମର ଗ୍ରାମବାସୀ ମାନେ।
ତେବେ ଆଜି ସେହି ରାଜାବନ୍ଧ କାର୍ଯ୍ୟର ତଦାରଖ ପାଇଁ ଯନ୍ତ୍ରୀ ଆସିଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଥିଲେ, ଆଉ ସଠିକ୍ ଭାବରେ କାମ ନ କଲେ ତାଙ୍କୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଯାହାକୁ ନେଇ ଆମର ପ୍ରତିନିଧି ସେଠାରେ ପହଞ୍ଚି ରାଜାବନ୍ଧର କାର୍ଯ୍ୟ ସମ୍ପର୍କରେ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଛନ୍ତି।
ଆମର ପଙ୍କ ଉଦ୍ଧାର ଆମର 20 ବର୍ଷ ହେଲାଣି, ଆମ ଡିପାର୍ଟମେଣ୍ଟରୁ କିଛି ପଇସା ଆଲଟମେଣ୍ଟ ଦିଆହେଇନି। ଏ ବର୍ଷ କ'ଣ ହେଲା, ହ୍ୟୁଜ୍ ଆମାଉଣ୍ଟର କିଛି ପଇସା ଆସିଥିଲା ଟ୍ରିପଲ୍ ଆର୍ର। ତେଣୁ ଆମେ 54 ଲକ୍ଷରୁ 20-25 ଲକ୍ଷ ରଖିଲୁ ମାଟି କାମରେ ସେ, ଆଉ ବାକି କାମ କେନାଲ କାମ ଯେଉଁ ଭାଙ୍ଗି ଯାଇଛି କିମ୍ବା ଯେଉଁ କାମ ନିହାତି ଦରକାର ସେଇଆ ଗୁଡ଼ିଏ କଲୁ। 20 ଲକ୍ଷ ଟଙ୍କା କାମ କଲୁ। କିନ୍ତୁ ପବ୍ଲିକ ସେଥିର ମୋତେ ଡାକିଥିଲେ, ସେମାନେ କହୁଛନ୍ତି ପଙ୍କଟା ଉଦ୍ଧାର ହଉ। ପଙ୍କଟା ଉଦ୍ଧାର ହଉ ମାନେ ପାଣିଟା ପୁରା ଶୁଖେଇକିନା ମିନିମମ୍ 5 ଲକ୍ଷ ଟଙ୍କା ପାଣି ଇଏ ଉଦ୍ଧାର, ପଙ୍କ ଉଦ୍ଧାର ପାଇଁ ହେବ। ପଙ୍କଟା ନ ଶୁଖିଲା ପର୍ଯ୍ୟନ୍ତ ଆମେ କରିପାରିବୁନି। ତେଣୁ କ'ଣ ହେଲା, ତାର ଏଗ୍ରିମେଣ୍ଟ ପିରିୟଡ଼ 19/4ରେ ସରିଯାଉଛି। ତେଣୁ ଆମେ ବାଧ୍ୟ ହେଇକିରି ଆମେ ଯେଉଁ ପୋର୍ସନଟା ଶୁଖିଛି ସେଇ ପୋର୍ସନ ଶୁଖି, ମାନେ ପାଣି ପାଖରୁ ଆମେ ଯେଉଁ ପୋର୍ସନଟା ଶୁଖିଛି ଆମେ ସେଇ ପୋର୍ସନଟା କାଟି କାଟି ଚାଲିଛୁ। କାମ ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଅଳ୍ପ ହେଇଛି, ଆହୁରି ଉପର ପୋର୍ସନଟା ବହୁତଟା ଅଛି, ଆମେ କାମ କରୁଛୁ। କିନ୍ତୁ ସେମାନେ କ'ଣ କରୁଥିଲେ, ସେମାନେ ଗୋଟେ NREGS କାମ ଆମ ସେଠି କାମ କରୁଥିଲେ, ଆମରି ପ୍ରୋଜେକ୍ଟ ଲାଗିକିରି ସେଠି ବୋର୍ଡ ବି ମରା ହେଇଥିଲା। କିନ୍ତୁ ସେଟା ମୋତେ ଏକ୍ଜିନିୟର ସାର୍ କହିଲେ, କ'ଣ ହେଇଛି NREGS କାମ ସେଠି କ'ଣ ପାଇଁ ହେଉଛି? ମୁଁ କହିଲି ସାର୍ ମୁଁ ଜାଣିନି, ମୁଁ ତ ସାର୍ ଅନ୍ୟ ଆଡ଼େ ଥିଲି, ମୁଁ ଯାଇନି। ତ ମୁଁ ଆସିଲି, ଦେଖିଲି ଯେ ଆକ୍ଚୁଆଲି NREGS କାମ ହେଉଥିଲା। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ପଚାରିଲା ବେଳେ ସେମାନେ କହିଲେ ନାଇଁ, ଆମେ NREGS କାମ ଆମର କରିବାର ନାହିଁ, ଆପଣମାନେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣ କାମ କରି ସାରିଲା ମାତ୍ରେ ଆମର ଯେଉଁ ହେଡ଼୍ରେ ଆସିଛି ପଇସା, ଆମେ ଏପ୍ରିଲ ନାଇଁ ମେ 1ରୁ ଆମେ କାମ କରିବୁ ବୋଲି କାଲି ଏକ୍ଜିନିୟର ସାର୍ ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ତାଙ୍କର ଇଏ ସମସ୍ତଙ୍କ ସହିତ ଡିସ୍କସନ୍ ହେଲା। ନା ୟାର ପ୍ରତିକ୍ରିୟା ମୁଁ କିଛି କରିପାରିବିନି। କ'ଣ ପାଇଁ ନା ପାଣିଟା କି ଆଉ ମୁଁ ସାଙ୍ଗେ ସାଙ୍ଗେ ଶୁଖେଇ ଦେଲା କି ପାଣିଟା ଆଉ ଆସିଯିବ କି ନା ପାଣିଟା ହେଲେ ଗୋରୁ ଗାଈ ଖାଇବେ। କିନ୍ତୁ ୟାଙ୍କର ଡିମାଣ୍ଡ ଯେ ପଙ୍କଟା ଆଜି 30 ବର୍ଷ ହେଲାଣି ଉଦ୍ଧାର ହେଇପାରୁନାହିଁ।
ନିଶ୍ଚିତ କଥା। ତେବେ
ନା, ୟାଙ୍କ ଡିମାଣ୍ଡଟା, ସେମାନେ କହୁଛନ୍ତି ଆମର ପଙ୍କଟା ଆମେ ଦୀର୍ଘ 30 ବର୍ଷ 40 ବର୍ଷ ହେଲାଣି ଉଦ୍ଧାର ହେଇନି, ଯଦି କିଛି ପଇସା ଆସିଛି ପଙ୍କରୁ ଉଦ୍ଧାର ହେଲେ ଆମେ ଉପକୃତ ହବୁ ବୋଲି ସେମାନଙ୍କ ଡିମାଣ୍ଡ।
ତେବେ ଧନ୍ୟବାଦ। ତେବେ ଯନ୍ତ୍ରୀ ମହୋଦୟ କହୁଛନ୍ତି କି ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଯେ ପଙ୍କ କିଛି ଉଦ୍ଧାର କରାଯାଉ। ତେବେ ଯନ୍ତ୍ରୀ ମହୋଦୟ କହୁଛନ୍ତି ପଙ୍କ ଉଦ୍ଧାର ପାଇଁ ଟଙ୍କା ଆସିନି, କେବଳ ସାଇଡ କାମ ପାଇଁ ଟଙ୍କା ଆସିଛି।
ପଙ୍କ ଉଦ୍ଧାର।
ତେବେ ଦେଖିବାକୁ ବାକି ରହିଲା ଲୋକମାନେ ରହିଛନ୍ତି ତା ସେମାନଙ୍କର ଦୁଃଖ କେବେ ହଟୁଛି। ପ୍ରକୃତରେ ଯୋଉ ଟଙ୍କା ଆସିଛି ସେ ଟଙ୍କା କାର୍ଯ୍ୟରେ ଲାଗୁଛି ନା ସରକାରୀ ଖାତାରେ ନାଁ ରଖି ନିଜ ପକେଟକୁ ଯାଉଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ନଟପାଟ, କୋଣାର୍କ।